BDO ଆସିଥିଲେ ଯେ ଆମର ପଞ୍ଚାୟତର ବିଭିନ୍ନ କାମର ବିଲ୍ ହେଇନାହିଁ, ପ୍ରଧାନମନ୍ତ୍ରୀ ଆବାସର କିଛି ଦୁର୍ନୀତି ହେଇଛି ଆଉ କିଛି କାମ ଆମର ବାକି ରହିଛି, ତାକୁ ଦେଖିବା ପାଇଁ ଆସିଥିଲେ BDO। ସେଇଟା ଆମର ଯେଉଁ ପଲେଇ ସାହି ଯେଉଁ ରାସ୍ତା, ଜଗେଶ୍ୱରପୁର ମହାଦେବ ଠାରୁ ଯେଉଁ ପଲେଇ ସାହିକି ଯେଉଁ ରାସ୍ତାଟା ଅଛି, ସେଇଟାର ଆମର ପଇସା ଅଛି। ବର୍ଷା ପାଇଁ କାମ ହେଇନଥିଲା, ଏବେ ବର୍ଷା ଛାଡ଼ିଲା, ଏବେ କାମ ଆରମ୍ଭ ହେବ। ତା'ର ମହରମ ମେଣ୍ଟାଲ ପାଇଁ 4,30,000, ଆଉ ଗୋଟେ କଂକ୍ରିଟ୍ 2 ଲକ୍ଷ ଅଛି। ସେଇଟା ଆମେ ଏବେ କାମ ଆରମ୍ଭ କରିଦେବୁ ଦୁର୍ଗା ପୂଜା ଭିତରେ। ଆଉ 5T ସ୍କୁଲର କାମ ସବୁ ଠିକ୍ ହେଇଛି, କିନ୍ତୁ ଆମେ କାମ କରିଥିବା ଲୋକ ପଇସା ପାଇନୁ, ବିଲ୍ ଏପର୍ଯ୍ୟନ୍ତ ହେଇନି, ସେ 5T କାମର ବିଲ୍ ହେଇନାହିଁ, କିନ୍ତୁ କାମ ଠିକ୍ ହେଇଛି।
ଏ ଯେଉଁ କମ୍ପ୍ଲେନ୍ ହେଇଥିଲା ୟା ଆଗରୁ, ପ୍ରଧାନମନ୍ତ୍ରୀ ଆବାସ, 5T school, ଜଳେଶ୍ୱରପୁର ପାଞ୍ଚମୁଖା ହାଇସ୍କୁଲ ଆଉ ଯେଉଁ ମେଡ଼ିକାଲ ଘର ଏସବୁ ହେଇଛି, ସେଥିପାଇଁ ନୂଆ BDO ଆଜି ଆସିଥିଲେ ଇନକ୍ୱାରିରେ। ସେ ଦେଖିକି ବି ଗଲେ। କହିଲେ ସେ ଯେଉଁ ପୁରୁଣା 5T ସ୍କୁଲରେ ଯେଉଁ ଆମର ଆଗରୁ ଥିଲା ଘର, ତାକୁ କହିଲେ ଏଇଟା କାମ ଖରାପ ହେଇଛି, ଆକୁ ଭାଙ୍ଗିକି ପୁଣି ପୁନର୍ବାର କରିବା ପାଇଁ। ଆଉ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ସବୁ କମ୍ପ୍ଲେନ୍ ଦେଇଥିଲେ, ବହୁତ ଗୁଡ଼ା ଲୋକ ଆଜି ଯାଇଥିଲେ ପଞ୍ଚାୟତ ଅଫିସକି, ଅଭିଯୋଗ କଲେ। ସେମାନଙ୍କୁ କହିଲେ ତାକୁ ପୁଣି ପୁନର୍ବାର ତାକୁ ଇନକ୍ୱାରି କରାଇବେ, ଯେଉଁମାନଙ୍କର ଭୁଲ ଭାଲ ଏମିତି ଘର କରିନାହାନ୍ତି, ଇଏ କରିଛନ୍ତି, ତା ଉପରେ ଇନକ୍ୱାରି ହେବ। ଆଉ ଯେଉଁ NRGS କାମର ଜଳେଶ୍ୱରପୁରରୁ ଆମର ପଲେଇ ସାହିକି ସ୍କୁଲରୁ ପିଲା ଆସୁଛନ୍ତି, 200 ପିଲା ଆସୁଛନ୍ତି, ସ୍କୁଲ ଯାଇପାରୁନାହାନ୍ତି, ରାସ୍ତା ନାହିଁ, ଯେଉଁ ପ୍ରକାର ମାନେ ଅବ୍ୟବସ୍ଥା ନ କହିବା କଥା। କିନ୍ତୁ BDO sir ଆଜି କହିଲେ ଆକୁ ଯେମିତି ହେଲେ ମୁଁ ୟା ଦେହରେ କ'ଣ 6 ଲକ୍ଷ ଟଙ୍କା ଆସିଛି, ଗୋଟେ କଂକ୍ରିଟ୍ ଢଳେଇ ତାକୁ କରାଇବେ, ପ୍ଲସ୍ ଆଉ NRGS କାମରେ ତାକୁ ପୁରେଇକି ଯେମିତି ହେଲେ ସେ ରାସ୍ତା କାମଟାକୁ ସମ୍ପୂର୍ଣ୍ଣ କରାଇବେ। ଏତିକି କଲେ ଯାହା ହଉ, ନୂଆ BDO sir ତ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଯଦି ଏତିକି କରିକି ଯିବେ ଆଉ ବହୁତ ଗୁଡ଼ା ଲୋକ ୟା ଦେହରେ ଉପକାର ପାଇବେ। ଆଉ ଆମେ ଆଶା କରୁଛୁ ବୋଧେ BDO ଏହାର ସମାଧାନ ନିଶ୍ଚିତ କରିବେ।